Hello guys, welcome back our new vlog. ଆପଣମାନଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଯାଉଥିଲି ମନ୍ଦିର। ମୁଇଁ ଯାଉଥିଲି ଶିବ ମନ୍ଦିର। ସୋମବାର ଥିଲା ତ ସେଥିଲାଗି ଶିବ ମନ୍ଦିର ଯାଉଥିଲି। ଆଉ ସବୁ ସୋମବାର ପରେ ଆମେ ଯାଏସି ଶିବ ମନ୍ଦିର। ତ ଏଇଟା ମୁଇଁ 4 ବଜେ ଉଠିଲି, ତାପରେ ବାହାରିଲି, ରେଡ଼ି ହେଲି। ତ ପୁରା 5:20 ଆଡ଼େ ଏଇଟା ବାହାରି ଯାଇଥିଲି ମନ୍ଦିର। ଆଉ ପୂଜାପୂଜି ମୋର ସରିଥିଲାନ, ଆଉ ମନ୍ଦିର ଏତେ ଭିଡ଼ ଥାଇ ନାଇଁ, କମ୍ ଭିଡ଼ ଥିଲେ। ତ ତାପରେ ଯାଇକି ମୁଇଁ ଏଇଟା ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତାପରେ ମୁଇଁ ଶିବ ମନ୍ଦିରନୁ ବାହାରି ଆସିଲି। ତାପରେ ଆମେ ଏଇଟା ବାହାରି ପଡ଼ିଲୁ ସମଲେଇ ମନ୍ଦିର ଯିବାର୍ ଲାଗି। ଆଉ ଦୁଇ ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର ଦୁଇଟା ପାଖେ ପାଖେ ଅଛେ। ଶିବ ମନ୍ଦିର ବାଲିବନ୍ଧାରେ ଅଛେ, ଜଷ୍ଟ ଟିକେ ହିଁ ଦୂର ଅଛେ। ତ ଏଇଟା ତ ନବରାତ୍ର ଚାଲୁଛେ। ମୁଇଁ ସମଲେଇ ମନ୍ଦିର ବିଲକୁଲ ଆସି ନାଇଁ ଥାଏ, କିଛି ନାଇଁ। ଆଉ ଅଙ୍କିତାର ଏକ୍ଜାମ୍ ସରିଲେ ଆସିମି ବୋଲି ଭାବୁଥିଲି, ଲେକିନ୍ ଆସିଛେ ତ ଏତେ ଦୂର, ତ ପଲେଇ ଯାଏସି ମନ୍ଦିର ଦର୍ଶନ କରିକିନା ମା'କେ ପଲେଇ ଆସ୍ମି ବୋଲିକିନା ବାହାରି ପଡ଼ଲି ଆଉ ସକାଳୁ ସକାଳୁ। ଆଉ ତାପରେ ଯାଇକି ଦେଖୁନ୍, ଇନୁ ପୁରା ସବୁଆଡ଼େ ଲାଇଟ୍ ଫାଇଟ୍ ହିଁ ଲଗା ହେଇଥିସି। ରାତି ଟାଇମ୍ରେ ବେଶୀ ଭଲ୍ ଲାଗ୍ସି, ଲେକିନ୍ ସକାଳ ଟାଇମ୍ରେ କାଣା ସକାଳ ପାଇଲେ ସବୁ କିଛି ବନ୍ଦ କରିଦଉଥିବେ, ତ ବନ୍ଦ କରାଯାଏସି। ବେଲେ ଇହାଚିନ୍ ରୋଡ଼ ରାସ୍ତା ବି ଟିକେ ବି ଠିକ୍ ନାଇଁ, ବନାବନି ସବୁ ଚାଲିଛେ ରାସ୍ତା ପତର। ତ ପହିଲା ପାଟଣେଶ୍ୱରୀ ମନ୍ଦିର ପଡ଼ବା ଇଆଡ଼ୁ ଗଲେ, ତାପରେ ଯାଇକି ସମଲେଇ ମନ୍ଦିର ପଡ଼ବା। ତ ମୁଇଁ ଫାର୍ଷ୍ଟ ସମଲେଇ ମନ୍ଦିର ଯିମି, ସମଲେଇ ମନ୍ଦିର ଦର୍ଶନ କରି ସାରମି, ତାପରେ ଫେର୍ ରିଟର୍ନ ଆସ୍ମି, ପାଟଣେଶ୍ୱରୀ ମନ୍ଦିର ଦର୍ଶନ କର୍ମି, ତାପରେ ଫେର୍ ମୁଇଁ ରିଟର୍ନ ଯିମି। ମୁଇଁ ସବୁ ମନ୍ଦିର ଆଜିକା ପୁରା ବୁଲି ଦେଇଛେ, କାହିଁକିନା ସକାଳୁ ସକାଳୁ ବାହାରି ପଡ଼ିଥିଲି, ତ ଟାଇମ୍ ବି ଥିଲା, ଆଉ ହେଥିର୍ଲାଗି ବୋଲିକିନା ସବୁଆଡ଼ୁ ବୁଲି ଆସିଲି। ତ ଆପଣମାନେ ବ୍ଲଗ୍ ଦେଖୁନ୍ ଆଉ ବ୍ଲଗ୍କେ ଏନ୍ଜୟ କରୁନ୍, ଆଉ ଟିକେ ଟିକେ ମୋର ବ୍ଲଗ୍କେ ଟିକେ ସପୋର୍ଟ କରୁନ୍, ଟିକେ ଭଲ ପାଇବାର ଦଉନ୍, ଆଉ ଭଲ୍ ଲାଗିଲେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ଏଛେନ୍ ରୋଡ଼ ରାସ୍ତା ଦେଖୁନ୍, ସବୁଆଡ଼େ ତ ଭଙ୍ଗା ଭଙ୍ଗି କରିଛନ୍, କାଁ ହେଲା ଯେ କି ରୋଡ଼ ରାସ୍ତା ବନୁଥିଲା, ତ ୟାଚିନ୍ ସବୁ କିଛି ଏଇଟା ଚାଲିଛେ କାମ ଧାମ। ଆଉ ମନ୍ଦିରରେ ବି ପୁରା କେତେ ଗୁଡ଼ିଏ ଲୋକ୍ ଆସୁଛନ୍ ଯେ ପୁରା ଭିଡ଼ ହେଇସାରିଥିଲେ ନ, ଲାଇନ୍ ଲମ୍ବି ସାରିଥିଲେ ନ। ତ ଆପଣମାନେ ବ୍ଲଗ୍ ଦେଖୁନ୍। ତାପରେ ମୁଇଁ ଏଇଟା ପାଟଣେଶ୍ୱରୀ ମନ୍ଦିରନୁ ପଲେଇ ଆସ୍ମି। ତାପରେ ଆମେ ଯିମୁ ଗୋଲବଜାର। ଆଉ ସବୁ ମନ୍ଦିର ମୁଇଁ ଦର୍ଶନ କରିକିନା ସକାଳୁ ସକାଳୁ ପଲେଇ ଆସ୍ମି ବୋଲି ଭାବଲି, ତ ହେଥିର୍ଲାଗି ସବୁ ମନ୍ଦିର ହିଁ ପଲେଇ ଯାଇଛେଁ। ଖାଲି ବଡ଼ମଙ୍ଗଳା ମନ୍ଦିର ନାଇଁ ଯାଇ, ବଡ଼ମଙ୍ଗଳା ମନ୍ଦିର ଟିକେ ସାଇଡ଼୍ ଆଡ଼େ ଅଛି, ତ ସେନ୍କେ ନାଇଁ ଯାଇ, ବାକି ସବୁ ମନ୍ଦିର ଗଲି। ଆଉ ସନ୍ଧ୍ୟାରେ ବି ଫେର୍ ମୋର୍ ମାର୍ ସାଙ୍ଗେ ଆସବାର୍ ଥିଲା, ତ ସକାଲେ ଯେତେ ହେଇପାରିଲା ସବୁ ମନ୍ଦିର ବୁଲିଦେଲି। ଆଉ ଏଇଟା ହଉଛି ଦୁର୍ଗା ମନ୍ଦିର ଗୋଲବଜାର। ଆଉ ମୁଇଁ ଯେତେବେଲେ ଗଲି ଆଳତି ବି ହଉଥିଲା, ତ ଆଳତି ବି ଆପଣମାନେ ଦେଖିପକଉନ୍।
ତାପରେ ଗୋଲବଜାରନୁ ମୁଇଁ ଦର୍ଶନ ଫର୍ଶନ କଲି, ଫେର୍ ଆସ୍ଲି ମୁଇଁ ଆଜି ଭୁବନେଶ୍ୱରୀ ମନ୍ଦିର। ତ ଆଜି ଭୁବନେଶ୍ୱରୀ ମନ୍ଦିର ଟିକେ ଦର୍ଶନ କର୍ମି, ତାପରେ ଆମେ ଯିମୁ ଘରକେ। ନାଇଁ ବସିକା। ଗେଣ୍ଡୁ ଯୁଡ଼େ ଦିଅ। କେତେ ହେଲା? ଦଉଛେ। ଜଷ୍ଟ ଟିକେ ଟିକେ ସଜା ହେଲାନ। ଆଉ ମୁଇଁ ଆଜି ମନ୍ଦିର ଯାଇଥିଲି ଆଉ ମନ୍ଦିର ଆସିଲି ନା, ତ ମୋର୍ ବାପାକେ କହିଲି ଅଟକି ଦିଅ, ଭିଡ଼ିଓ ବନାବି ବୋଲିକିନା। ତାପରେ ଏଇଟା ବନା ହଉଥିଲା କଢ଼ି, କଢ଼ି ବନା ହଉଥିଲା। ମୋର୍ ମା ସିଆଡ଼େ ପକୋଡ଼ି ଛାନବା, ତ ହେଥିଲାଗି କଢ଼ି ତ ଇଆଡ଼େ ବସା ହେଇଥିଲା, ଗୋଟେ ସାଇଡ଼୍ ପକୋଡ଼ି ଛନା ହଉଥିଲା। ଆଉ ଅଙ୍କିତା କହିଥିଲା କି କଢ଼ି ବନାବା ବୋଲିକିନା, ତ ସେଇଟା କଢ଼ି ବନେଇ ଦଉଥିଲେ। ଆଉ ଆମର୍ ଘରେ ଇଆଚିନ୍ ପିଆଜ ଲେସୁନ୍ ବିଲକୁଲ ୟୁଜ୍ କରା ନାଇଁ ଯିବାର୍, କାଁ ଯେ କି ସେ ଉପାସ ଅଛେ ବୋଲିକିନା। ତ ତାର୍ ଲାଗି ପୁରା ଅଲଗା କିଛି ସବୁ ରନ୍ଧା ରନ୍ଧି ଚାଲିଛେ। ଆଉ ମୋର୍ ମା ପୁରା ଘର୍ ଦୁଆର ସଫା କରିକିନା ଆମରଟା ପହିଲା ରାନ୍ଧିସି, ଯେନ୍ଟାକି ମୋର୍ ବାପା, ମା, ମୁଇଁ ଆମରଟା ପହିଲା ରାନ୍ଧିକିନା ତାପରେ ସଫା ସୁତର କରିକିନା ତାପରେ ତାରଟା ହିଁ ରନ୍ଧା ଯାଏସି। ତ ସେ କେତେବେଲେ ଶାଗୁଦାନା ହେଲା, ଫ୍ରୁଟ୍ସ ହେଲା, ତାପରେ ଯାଇକି ଯେନ୍ଟାକି କିଛି ୟୁଜ୍ କରା ନାଇଁ ଯିବା ପିଆଜ ଲେସୁନ୍, ତ ସେଇ ହିସାବରେ ସେ ରନ୍ଧା ହଉଛେ ଆଉ ସେଟା ସେ ଖାଉଛେ। ତ 9 ଦିନ ତକ୍ ତାର ଏଇଟା ଉପାସ ଚାଲିଛେ। ତ ଆମେ ଏଇଟା ଆମରଟା ବି ବନା ହଉଥିଲା, ଆମେ ଅଲଗା କରିଦଉଛୁ ଆଉ ତାରଟା ଅଲଗା କରିଦଉଛୁ। ତ ଏଇଟା ପରଝା ହଉଥିଲା ଖଟା, ଖଟା ଲାଗି ପରଝା ହଉଥିଲା ସୋରିଷ ଜିରା ଦେଇକିନା, ଲିସିଙ୍ଗା ପତର ଦେଇକିନା। ତାପରେ ଯାଇକିରି କଢ଼ି ବି ଆମର୍ ରେଡ଼ି ହେଇଯିବା ଇହାଚିନ୍ ଫିଲହାଲ। ଆଉ ଇହାଚିନ୍ ବହୁତ ଘାଣ୍ଟି ହେବାର୍ ପଡ଼ୁଛେ, କାହିଁକିନା ଦୁଇ ଦୁଇ ଥର ସବୁ କାମ ହେଇଯାଉଛେ। ତାରଟା ଫେର୍ ରନ୍ଧା ହଉଛେ, ଫେର୍ ଆମରଟା ବି ରନ୍ଧା ହଉଛେ। ଆଉ ଅରୁଆ ତ ଆମେ ରାନ୍ଧବାର୍ ନାଇଁ, କିଛି ନାଇଁ। ଆଉ ତାପରେ ଯାଇକିରି ଇଟା ମିକ୍ସ ତରକାରୀ ଲାଗି ସବୁ ଭେଜିଟେବଲ୍ ମୁଇଁ ଟିକେ ଭାଜି ସାରିଥିଲି ନା, ଏଇଟା ଫେର୍ ଭାଜୁଥିଲି। ଆଉ ସବୁ ଚନାକେ ଦେଇଥିଲି, ଯେନ୍ଟାକି କାବୁଲି ଚନା ହେଲା, ହରଡ଼ ଚନା ହେଲା। ତ ଖଟା ବି ଆମର ରେଡ଼ି ହେଇଗଲାନ, ଭାତ ହେଇସାରିଥିଲାନ। ଆଉ ଏନ୍ତା କରି ରନ୍ଧାବଢ଼ା ଚାଲିଥିଲା ଆଜି। ଚାନ୍ଦପୁରର ସେ ନାନା ଯେନ୍ ସେଇଟା ପଠେଇ ଦେଇଥିଲେ ଦନା ଆଉ ତାର୍ ସାଙ୍ଗେ ଲିଆ ପଠେଇ ଦେଇଥିଲେ। ଆଉ ସକାଳୁ ଆଜିକା ଆଣି ଦେଇଥିଲେ ଜଣେ ବୋଇଲେ ପଠେଇ ଦେଇଥିଲେ ଏଇଟା। ପରଝା ସରିଥିଲା ଆଉ ଲାଷ୍ଟରେ ଦିଆଯିବା ପକୋଡ଼ି ଦିଆଯିବା, ତ ସେଇଟା ପକୋଡ଼ି ଲାଷ୍ଟରେ ଦେମା। ଆଉ ମୋତେ ତ ବହୁତ ଭଲ ଲାଗିଲା ଖଟା। ଅଙ୍କିତା ଯାଇଛେ ଏକ୍ଜାମ୍ ଦେଇ ଆଉ ଟାଇମ୍ ହେଇଗଲାନ 12:15। ଆଉ ୟାଚିନ୍ ଜଷ୍ଟ ରନ୍ଧା ହଉଛି ମିକ୍ସ ତରକାରୀ।
5 ମିନିଟ୍ 10 ମିନିଟ୍। ପାଲିସ୍ ହେଲା, ପାଣି ଟିକେ ଦେଇଦି ହେନ ସେଥିପାଇଁ।
ଆଉ ମୁଇଁ ଆଜି ଟିକେ ମୋର୍ ମାର କାଁ କାଣା ଟିକେ ହେଲ୍ପ କରିଦେମି, କାଁ କାଣା କାମ କୁମି ଅଛି ହେଲେ ଟିକେ କରି କୁରା ଦେମି। ଆଉ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଫେର୍ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ଷ୍ଟେ ଟ୍ୟୁନ୍ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। Bye bye guys.
ମସଲା ଦେଇକି ରାନ୍ଧୁଥା କି ନବରତ୍ନ କଥା।